ଆଜିଠୁ ସରିଲା ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରସାର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁଠି ପ୍ରଚାର କାର୍ଯ୍ୟକ୍ରମ ସରଗରମ ରହିଥିବା ବେଳେ ଭୁବନେଶ୍ୱର ସ୍ଥିତ ଲିଙ୍ଗିପୁର ପଞ୍ଚାୟତରେ ଜୋର ଧରିଛି ପ୍ରଚାର।
ଆମର ନେତା। ଆରେ ଶୁଭ ଶଙ୍ଖ ବାଜିଲା, ଛତା ଚିହ୍ନ ଜିତିଲା। ହୁଳହୁଳି ପଡ଼ିଲା, କେଟଲି ଚିହ୍ନ ଜିତିଲା।
ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ରାଜେନ୍ଦ୍ର କୁମାର ସାହୁ ଓରଫ ଟୁକୁ ଭାଇ ଥିବାବେଳେ ସମିତି ସଭ୍ୟ ପାଇଁ ଏଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅକ୍ଷୟ କୁମାର ସ୍ୱାଇଁ ଓରଫ ମୋହନା ଭାଇ। ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ଉଭୟ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର ପାଇଁ ବାହାରିଥିଲେ। ସେମାନେ ପ୍ରଥମେ ସିଦ୍ଧି ମଣ୍ଡପଠାରୁ ଆରମ୍ଭ କରି ଆନନ୍ଦ ବଜାର, ପ୍ରଧାନ ସାହି, ରଘୁନାଥପୁର, ନାଥପୁର, ଲକ୍ଷ୍ମୀନାରାୟଣ ବିହାର, ଇନ୍ଦିରା କଲୋନୀ, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଇନ୍ଦିରା ପାର୍କ ଏହିସବୁ ଅଞ୍ଚଳରେ ବୁଲି କ୍ୟାମ୍ପେନିଂ କରିବା ସହ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ଛତା ଚିହ୍ନ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଅକ୍ଷୟ ସ୍ୱାଇଁଙ୍କ କେଟିଲ ଚିହ୍ନ ରହିଛି। ଗତ ଯୋଜନାରେ ହୋଇଥିବା ବିକାଶ, ଉନ୍ନୟନମୂଳକ କାର୍ଯ୍ୟ, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଛିଡ଼ା ହେଉଥିବା ଏହି ଦୁଇ ପ୍ରାର୍ଥୀ ଏବେ ଜନସାଧାରଣଙ୍କ ଆସ୍ଥାଭାଜନ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସେମାନଙ୍କ ସମର୍ଥକମାନେ ମଧ୍ୟ ଏହି ଦୁଇ ପ୍ରାର୍ଥୀଙ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ।
ଚାଲିଛୁ ଗତ 5 ବର୍ଷ ହେଲାଣି। କାମ ଯାହା ଟିକେ ଯେଉଁଠି ଅଳ୍ପ ମ୍ୟାକ୍ସିମମ୍ ତ କାମ ହେଇଛି, ଆଉ ଅଳ୍ପ କିଛି ରହିଯାଇଛି, ଯାହାକୁ ଆମେ ତାକୁ ଏଇ ଆଗାମୀ 5 ବର୍ଷ ଯଦି ଲୋକମାନେ ଆମକୁ ସହଯୋଗ କଲେ, ଆମେ ପୁଣି 5 ବର୍ଷରେ ସେଇଟା କମ୍ପ୍ଲିଟ୍ କରିବୁ ସବୁ କାମ।
କ'ଣ କହିବେ ଭାଇ, ଆଉ ଅଳ୍ପ ଦିନ ରହିଲା, ଆପଣ ନିର୍ବାଚନ ଏନେ ପ୍ରସ୍ତୁତ ଜୋରଦାର ଚାଲିଛି, ତ ଏନେ କ'ଣ କହିବେ, କେମିତି କ'ଣ ସବୁ ଅଛି?
ନାଇଁ, ପ୍ରସ୍ତୁତି ତ ଆମେ ଚଲେଇଛୁ। ଆମ ମାଆମାନଙ୍କର ଆଶୀର୍ବାଦ ରହିଛି। ପୂର୍ବତନ ସରପଞ୍ଚ ମଧ୍ୟ ଆମ ସାଥିରେ ରହୁଛନ୍ତି। ଆମର ଗୁରୁଜନ ମନୋରଞ୍ଜନ ମହାନ୍ତି, ବଡ଼ ଭାଇ କୁଞ୍ଜ ଭାଇ ସମସ୍ତେ ଆମ ସହିତ ସହଯୋଗ କରୁଛନ୍ତି ଏବଂ ଲୋକମାନଙ୍କ ସମର୍ଥନ ମଧ୍ୟ ବହୁତ ମିଳୁଛି। ଏବଂ ଲୋକ ଆମେ କଥା ବେଶୀ କହିବାକୁ ଚାହୁଁନୁ, ଆମେ କାମରେ କରି ଦେଖେଇବୁ। ପୂର୍ବ 5 ବର୍ଷ ଆମେ ଥିଲୁ ପଞ୍ଚାୟତରେ ୱାର୍ଡ଼ ସଭ୍ୟ କିମ୍ବା ଆମ ଭାଇ ସରପଞ୍ଚ ଥିଲେ, ନାୟବ ସରପଞ୍ଚ ଥିଲେ, ଆମେ କାମ କରିଛୁ। ବେଶୀ କଥା କହିବାକୁ ଚାହୁଁନୁ, ଆମେ କର୍ମ କରି ଦେଖେଇବୁ। ଲୋକମାନଙ୍କୁ ଏତିକି ନିବେଦନ, ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ, ଆମେ କର୍ମ କରି ଦେଖେଇବୁ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.